ଦନ୍ତେୱାଡ଼ା ପୋଲିସ ପଡ଼ିଆରେ ବୀର ଯବାନଙ୍କ ପାର୍ଥିବ ଶରୀର ଶ୍ରଦ୍ଧାଞ୍ଜଳି ଜଣାଇବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। କେଉଁଠି ରହିଲା ତ୍ରୁଟି କରିବେ ସମୀକ୍ଷା। ଉଠିଲା ପ୍ରଶ୍ନ, ଭଡ଼ା ଗାଡ଼ିରେ କାହିଁକି ଯାଉଥିଲେ ସୁରକ୍ଷାକର୍ମୀ? ଛତିଶଗଡ଼ ଦାନ୍ତେୱାଡ଼ା ମାଓ ଆକ୍ରମଣ ପରେ ଓଡ଼ିଶାର 3 ଜିଲ୍ଲା ହାଇ ଆଲର୍ଟ। କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ କୁମ୍ବିଂ ଜୋରଦାର ପାଇଁ ନିର୍ଦ୍ଦେଶ। ସୀମାନ୍ତରେ ଚେକିଂ ଓ ବ୍ଲକିଂ ଉପରେ ଗୁରୁତ୍ୱ। ଛତିଶଗଡ଼ ଗେଟ୍ ଖୋଲିବା ପରେ ହୀରାକୁଦରେ ବଢୁଛି ଜଳପ୍ରବେଶ। ଏବେ କଲମାରୁ 15ଟି ଗେଟ୍ ଦେଇ ଆସୁଛି ମହାନଦୀ ପାଣି। ଟ୍ରିବ୍ୟୁନାଲ ଟିମ୍ର ଗସ୍ତ ପରେ ଭୁଆଁ ବୁଲାଇବାକୁ ଗେଟ୍ ଖୋଲିଛି ପଡ଼ୋଶୀ। ଜୟପୁର ସହରରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଖେଳୁଥିବା ସମୟରେ ଅଟୋରେ ଆସିଥିଲେ 5 ମୁଖାପିନ୍ଧା ବ୍ୟକ୍ତି। ପୂର୍ବ ଶତ୍ରୁତାକୁ ନେଇ ଅରୁଣଙ୍କୁ ଆକ୍ରମଣ କରି ଚମ୍ପଟ ହତ୍ୟାକାରୀ। ହସ୍ପିଟାଲ ଥାନାରେ ଉତ୍ତେଜନା। କେନ୍ଦ୍ରାପଡ଼ା ଆଳି ଏକମାଣିଆ ବ୍ରାହ୍ମଣୀ ନଦୀରେ ଓଲଟିଲା ଯାତ୍ରୀବାହୀ ଡଙ୍ଗା। 20 ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଅଘଟଣ। ଜଣେ ମୃତ, ଜଣେ ନିଖୋଜ, ଅନ୍ୟମାନେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଉଦ୍ଧାର। ଚାଲିଛି ଖୋଜାଖୋଜି। ଅପରେସନ କାବେରୀରେ ଦେଶକୁ ଫେରିଲେ ସୁଦାନରେ ଫସିଥିବା ଭାରତୀୟ। ଦିଲ୍ଲୀରେ ପହଞ୍ଚିଲେ 350ରୁ ଅଧିକ ଭାରତୀୟ। 2 ସପ୍ତାହ ହେଲା ସୁଦାନରେ ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ଭିତରେ ଲାଗି ରହିଛି ଯୁଦ୍ଧ। ହେଲା ଗୋଲ୍ଡେନ ବାବାଙ୍କ 28 ଲକ୍ଷର ଅଡି। ଅପରାଧିକ ମାମଲାରେ ଲୋକଙ୍କ ଠାରୁ ଠକିଥିଲେ 5 କୋଟି 50 ଲକ୍ଷ ଟଙ୍କା। ଇଓଡବ୍ଲ୍ୟୁ ଜାମିନ ପରେ ଫେରାର ଅଛନ୍ତି ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେହେରା। ତୁଷାରପାତ ଭିତରେ ଭକ୍ତଙ୍କ ପାଇଁ ଖୋଲିଲା ବଦ୍ରିନାଥ ଧାମର କବାଟ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ବୈଦିକ ମନ୍ତ୍ର ଉଚ୍ଚାରଣ ସହ ଖୋଲିଲା ମନ୍ଦିର। 15 କ୍ୱିଣ୍ଟାଲ ଫୁଲରେ ଚମତ୍କାର ରୂପ ନେଇଛି ବଦ୍ରିନାଥ।